ବଡ଼ଆମ୍ବା ନରସିଂହପୁରର ବାସନ୍ତୀ ଦେବୀ, ଯିଏ 12 ବର୍ଷ ଅପେକ୍ଷା କରି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ 12 ବର୍ଷ ପରେ ପୁଅଟିଏ ଜନ୍ମ ହୋଇଥିବାରୁ ବାସନ୍ତୀ ଦେବୀଙ୍କର ମନରେ ଖୁସି ନ କହିଲେ ସରେ। ତାଙ୍କ ପରିବାରଙ୍କ ମନରେ ଦୀର୍ଘ ଦିନ ପରେ ଖୁସି ଟିକେ ଫେରିଥିଲା। ହେଲେ ସେ କାଳ ଦୈବକୁ ଦେଖ, ପିଲାଟି ବିକଳାଙ୍ଗ ହୋଇ ଜନ୍ମ ହୋଇଛି। ଯେତେବେଳେ ବାସନ୍ତୀ ଦେବୀଙ୍କ ସ୍ୱାମୀ ଏ କଥା ଡାକ୍ତରଙ୍କ ଠାରୁ ଶୁଣିଲେ, ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଲେ। ତଥାପି ଆଖିରୁ ଲୁହ ପୋଛି ଘର ଲୋକମାନଙ୍କୁ ଏ ଦୁଃଖ ଖବରଟି ଜଣେଇଲେ। ଆଉ ବାସନ୍ତୀ ଦେବୀ ଏ କଥା ଜାଣିବା ପରେ ତାଙ୍କ ଛାତିରୁ ଯେମିତି ରକ୍ତ ଝରି ଯାଉଥାଏ, ସତେ ଯେମିତି କୋମାକୁ ଚାଲି ଯାଇଛନ୍ତି ବାସନ୍ତୀ ଦେବୀ। ସେ ଏମିତି ବେଡ଼ରେ ଶୋଇ ରହି ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଉଥାନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରି କହୁଥାନ୍ତି, ମଣିମା, ପୁଅଟିଏ ଦେଲୁ ଯେ ବିକଳାଙ୍ଗ କରିଦେଲୁ। ମୁଁ ତତେ ଆଉ କିଛି କହିପାରିବିନି, ମୁଁ ତତେ ଆଉ କିଛି ମାଗିବିନି। ତୁ ସେଇ ଶ୍ରୀକ୍ଷେତ୍ରରେ ବସି ରହିଥା ଆଉ ତୋ ପରିବାରକୁ କେବଳ ରକ୍ଷା କରୁଥା। ତୋ ଭକ୍ତଙ୍କର ଦୁଃଖ ଦେଖିବାକୁ ତୋର ସମୟ ବା କାହିଁ? ତୁ କାଳିଆ କପଟିଆ, ତୁ ଏ ସଂସାରର ବଡ଼ ଦଗାଦିଆ ଠାକୁର। ତୁ ଏ କଳିଯୁଗରେ ଅନ୍ଧ ହୋଇଯାଇଛୁ। ତୁ ବା କ'ଣ ବୁଝିବୁ ଗୋଟିଏ ମାଆର ଛାତିଫଟା ବେଦନା? ବାସନ୍ତୀ ଦେବୀ ଅଭିମାନ କରି ପ୍ରଭୁ ଜଗନ୍ନାଥଙ୍କୁ ଗାଳି କରୁଥାନ୍ତି। ଠିକ୍ ଏହି ସମୟରେ ତାଙ୍କ ସ୍ୱାମୀ ଆସି ବାସନ୍ତୀ ଦେବୀଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, ଆରେ ଏମିତି କ'ଣ କହୁଛ ଯେ? ମୋ କଳା ଠାକୁର ହେଉଛି ଭାବ ବିନୋଦିଆ। ଦୁଃଖୀ ରଙ୍କିଙ୍କର ଦୁଃଖ କେବେ ବି ଦେଖିପାରନ୍ତି ନାହିଁ। ସେ ଯଦି ଆମ ପୁଅକୁ ବିକଳାଙ୍ଗ କରିଛନ୍ତି, ତେବେ ଆମ ପୂର୍ବଜନ୍ମର କିଛି ଭୁଲ ରହିଯାଇଥିବ, ନଚେତ ଆଗାମୀ ସମୟରେ ଆମ ସହିତ କିଛି ଭଲ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥ କରୁଣାର ସାଗର, ତୁମେ ଜମା ଦୁଃଖ କରନି, ସେ ସବୁ ଠିକ୍ କରିଦେବେ। ଆରେ ସ୍ୱୟଂ ପ୍ରଭୁ ପରା ଥରେ ଗଧପାଦ ଧରିଥିଲେ, ଆମେ ତ କେବଳ ହାଡ଼ ମାଂସ ଧରି ମଣିଷଟିଏ। ସେ ଟିକେ ପରୀକ୍ଷା ନେଉଛନ୍ତି, ତାପରେ ସବୁ ଠିକ୍ କରିଦେବେ। ପ୍ରଭୁ ଯେତେବେଳେ ବିକଳାଙ୍ଗ ପୁଅଟି ଦେଇଛନ୍ତି, ସେ ତାଙ୍କରି ବରଦାନ। ପୁଅଟି ଛୋଟା ହଉ, ପୁଅଟି କେମ୍ପା ହଉ, ସେ ସବୁବେଳେ ବାପା ମାଙ୍କ ଆଗରେ ସେ ସୁନା ପୁଅ। ବାହାର ଲୋକମାନେ ଯେତେ ଯାହା କୁହନ୍ତୁ, ତଥାପି ଆମ ପୁଅ ସବୁଠୁ ଭଲ ପୁଅ। ଏମିତି ଦୁଇ ଜଣ ମନକୁ ବୁଝେଇ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଦୁଃଖ ଜଣାଇ ଘରକୁ ଫେରିଲେ। ପୁଅଟିର ବୟସ ବଢ଼ିବାକୁ ଲାଗିଲା। ଏମିତିରେ ପୁଅଟି ଗୋଟିଏ ବରଷ ହୋଇଗଲାଣି, ହେଲେ ସେ ବିଛଣାରୁ ଉଠି ପାରୁନି କି କଥା ବି କହିପାରୁନି। ବାପା ମା ଦୁଇ ଜଣଙ୍କ ମନରେ ଅନେକ କୋହ ଭରି ଯାଉଥିଲେ ବି ପୁଅଟିର ସେବାରେ ଅବହେଳା କରିନାହାନ୍ତି। ଏମିତି କଷ୍ଟ ଯନ୍ତ୍ରଣାରେ 10 ବର୍ଷ ବିତିଗଲାଣି, ତଥାପି ପୁଅଟି ଚାଲିପାରୁନି, ତଥାପି ପୁଅଟି କଥା କହିପାରୁନି। ବାସନ୍ତୀ ଦେବୀ ଏତେ ବଡ଼ ପୁଅଟାକୁ କେତେ କଷ୍ଟରେ ଲାଳନ ପାଳନ କରୁଥିବେ, କେବଳ ତାଙ୍କୁ ହିଁ ଜଣା। ବାସନ୍ତୀ ଦେବୀ ପିଲାଟିକୁ ଘୋଷାଡ଼ି ଘୋଷାଡ଼ି ନିଜେ ପୁରା କଣ୍ଟା ହୋଇ ଶୁଖିଗଲଣି। ଦିନେ ତାଙ୍କୁ ବହୁତ କଷ୍ଟ ହେବାରୁ ସେ ସହି ନପାରି ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ତୁ ଆଉ କେତେ କଷ୍ଟ ଦେବୁ ଠାକୁରେ? ତୁ ଆଉ କେତେ ଯନ୍ତ୍ରଣା ଦେବୁ? ତୁ ଆଉ କେତେ ପରୀକ୍ଷା ନେବୁରେ ଠାକୁରେ? ମୁଁ ଆଉ ସହିପାରୁନି ପ୍ରଭୁ, ମୁଁ ଆଉ ସହିପାରୁନି। ପିଲାଟିକୁ ଏତେ କଷ୍ଟ ଯନ୍ତ୍ରଣା ନ ଦେଇ ତୋ ପାଖକୁ ନେଇଯା ଠାକୁରେ, ଆଉ ତା ସହିତ ମୋତେ ବି ତୋ ପାଖକୁ ନେଇଯା। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏମିତି ଛାତି ଫଟାଇ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଗୁହାରି କରି ଜଣାଇଲେ। ତଥାପି ପ୍ରଭୁ ଜଗନ୍ନାଥ ତାଙ୍କ ଡାକ ଶୁଣିଲେ ନାହିଁ। ଦିନେ ତାଙ୍କ ସ୍ୱାମୀ କୌଣସି କଥା ପାଇଁ ରାଗିଯାଇ କହିଲେ, ସବୁବେଳେ କ'ଣ ମରିଯିବ ମରିଯିବ କହୁଛ, ଯାଉନ ମରିଯିବ। ଏତିକି କହିଛନ୍ତି, ବାସନ୍ତୀ ଦେବୀଙ୍କ ମନରେ ଦୁଃଖ ଆହୁରି ବଢ଼ିଗଲା। ଏପାଟେ ପୁଅର ଦୁଃଖ, ସେପାଟେ ସ୍ୱାମୀଙ୍କର ଏପରି କଥା। ସେ ରାଗରେ ଭୁଲ ରାସ୍ତାକୁ ଚାଲିଗଲେ ଆଉ ମରିବା ପାଇଁ ବିଷ ପିଇବାକୁ ଯାଉଥାନ୍ତି। ହଠାତ୍ ସେ ବିକଳାଙ୍ଗ ପୁଅଟିର ପାଟି ଫିଟିଲା ଆଉ ସେ ଡାକିଲା, ମା। ତାପରେ ବାସନ୍ତୀ ଦେବୀ ପ୍ରଭୁ ଜଗନ୍ନାଥଙ୍କ ଏହି ଚମତ୍କାର ଦେଖି ପୁଅଟିକୁ କୋଳେଇ ନେଇ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଲେ, ତୁ ଶେଷରେ ମାଟିର ଦୁଃଖ ବୁଝିପାରିଲୁ। ସତରେ ତୋ ମହିମା ଥିଲେ ମୂକ ବି କଥା କହିପାରେ, କାଲ ବି ଶୁଣିପାରେ। ସତରେ ସେ ନାଟୁଆ ଠାକୁର କେତେବେଳେ କେଉଁ ଅସମ୍ଭବ କାମକୁ ସମ୍ଭବ କରିଦେଉଛି, ତାହା କେବଳ ତାକୁ ହିଁ ଜଣା। ହଁ ବନ୍ଧୁମାନେ, ଏହି ଅନୁଭୂତିଟି ସତରେ ଯଦି ଆପଣଙ୍କ ହୃଦୟକୁ ପହଞ୍ଚିଛି, ତେବେ ମୁଁ ଅନୁରୋଧ କରି କହୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁମାନେ, ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।